କଟକ ସହରର ଐତିହ୍ୟ ଓ ବିକାଶର ପ୍ରତିଛବି ଭାବେ ସାମ୍ନାକୁ ଆସିଥିଲା କଟକ ଇନ କଟକ। ମହାନଦୀ କୂଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ 2022 ବାଲିଯାତ୍ରାରେ ଏହାକୁ ତିଆରି କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହାର ଦାୟିତ୍ୱ ନେଇଥିଲା କଟକ ମହାନଗର ନିଗମ। ତେବେ ରକ୍ଷଣାବେକ୍ଷଣ ପାଇଁ ଚାରିପାଖ ଲୁହା ଗ୍ରିଲ୍ ଲଗାଇ ଦେଇ କାମ ସାରିଦେଇଛି ସିଏମ୍ସି। ଫଳରେ ସନ୍ଧ୍ୟା ନଇଁବା ମାତ୍ରେ ଅସାମାଜିକଙ୍କ ଆଡା ଜମୁଛି। ଏହାରି ଭିତରେ ଥିବା 80% ସିମେଣ୍ଟ ବେଞ୍ଚ ଭାଙ୍ଗି ସାରିଥିବା ବେଳେ ଶତାଧିକ ଗଛ ଚାରିପଟେ ହୋଇଥିବା ପିଣ୍ଡି ଫାଟି ଆଁ କଲାଣି। ଶୌଚାଳୟ କଥା ନ କହିଲେ ଭଲ। ନିମ୍ନମାନର କାମ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଲୋକେ ଦାବି କରିଥିବା ବେଳେ ଏଥିପାଇଁ ସିଏମ୍ସିକୁ ଦାୟୀ କରିଛନ୍ତି।
କଟକ ଇନ କଟକରେ ଏଇ ବର୍ଷ ଯେଉଁ ବାଲିଯାତ୍ରା ହେଇଥିଲା, ସେ ବାଲିଯାତ୍ରାରେ ବହୁତ ଜିନିଷ, ଆମର ଐତିହାସିକ ଜିନିଷ କଟକର ସବୁ ଆମେ ଦେଖିବାକୁ ମିଳିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ସେଇ ଜାଗାକୁ ବୁଲିବାକୁ ଗଲୁ, ଦେଖିଲୁ ତାରବାଡ଼ ବି ବୁଲା ହେଇଥିଲା, କିନ୍ତୁ ସେଇ ଯେଉଁ ବେଞ୍ଚ ସବୁ ହେଇଥିଲା ବସିବା ପାଇଁ, ଲୋକମାନଙ୍କର ବସିବା ପାଇଁ, କିନ୍ତୁ ଏବେ ଯେଉଁ ଆମେ ଯାଉଛୁ ଦେଖୁଛୁ ତାର ରକ୍ଷଣାବେକ୍ଷଣ କିଛି ହେଇପାରୁନି। ରକ୍ଷଣାବେକ୍ଷଣ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି, ତାକୁ ନଷ୍ଟଭ୍ରଷ୍ଟ ହେଇଯାଇଛି।
ସେତେବେଳେ ଯେତେବେଳେ କରାହେଇଥିଲା ବାଲିଯାତ୍ରା ପିରିୟଡ଼ରେ, ଗୋଟେ ସରକାରଙ୍କୁ ଗୋଟେ ବଢ଼ିଆ ପଦକ୍ଷେପ ଥିଲା, ସେଟା ଲୋକଲୋଚନକୁ ଆସିଲା ଭଳିଆ ପଦକ୍ଷେପ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା? ସେଠି ଜୁଆ ଆଡ୍ଡା, ଗଞ୍ଜୋଡ଼ିଆଙ୍କ ଆଡ୍ଡା, ମଦୁଆଙ୍କ ଆଡ୍ଡା ସେଇଆରେ ପରିବର୍ତ୍ତନ ହେଇଗଲା। ସେ ବେଞ୍ଚ ଭାଙ୍ଗିଗଲା, ସେ ପିଣ୍ଡି ସବୁ ହେଇଥିଲା ସେ ଗଳି ପଡ଼ିଲାଣି।
ଅଭିଯୋଗକୁ ସ୍ୱୀକାର କରିଛନ୍ତି ସିଏମ୍ସି ମେୟର। ବାଲିଯାତ୍ରା ପରେ ଏହାର ରକ୍ଷଣାବେକ୍ଷଣ ଓ ଉନ୍ନତିକରଣରେ ଅବହେଳା ପାଇଁ ଏପରି ସ୍ଥିତି ସୃଷ୍ଟି ହୋଇଛି। ତେବେ ଏହା ଭିତରେ ଥିବା ପର୍ଯ୍ୟଟନ ସ୍ଥଳ ପ୍ରତିକୃତିକୁ ପୁନର୍ବାର ସ୍ଥାନିତ କରାଯିବା ସହିତ ଆଗାମୀ ଦିନରେ ଏହାର ଉନ୍ନତିକରଣ କରାଯାଇ ସାମାଜିକ କାର୍ଯ୍ୟକ୍ରମ ଓ ଲୋକଙ୍କ ଆମୋଦ ପ୍ରମୋଦ ପାଇଁ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଆମେ ଲୁହା ବାଡ଼ ଘେରେଇକି ତାକୁ ପୁରା ସେ କାମ 3-4 ମାସ ଆମେ କାମରେ ଥିଲୁ। ବର୍ତ୍ତମାନ ପୁରା କଭର୍ କରିଛୁ, ବାହାର ଲୋକ ଯାଇପାରିବେନି। ଯେତେବେଳେ ଖୋଲା ଥିଲା, ଲୋକ ଆଜିକାଲି ପିଲା, ଖେଳାଳି ପିଲା, ବିଭିନ୍ନ ପ୍ରକାର ପିଲା ବସନ୍ତି, ଇଏ କରନ୍ତି, ସେ କରନ୍ତି, ଭାଙ୍ଗି ଯାଇଛି। ସିମେଣ୍ଟ ଚେୟାର କେତେ ଷ୍ଟ୍ରେନ୍ଥ ଅଛି? ଆମେ କଟକ ଇନ କଟକକୁ ନୂଆ ରୂପରେଖ ଦେବା ପାଇଁ ମହାନଗର ନିଗମ ସ୍ୱତନ୍ତ୍ର ଯୋଜନା କରୁଛି। ଖୁବ୍ ଶୀଘ୍ର ତା'ର ବ୍ଲୁ ପ୍ରିଣ୍ଟ ବାହାରୁଛି। ସେଥିପାଇଁ ଯେଭଳି ଭାବରେ ଗୋଟେ ଆକର୍ଷଣୀୟ ଜାଗା ହେବ ଏବଂ ତାହା ପାଇଁ ଆୟ ବି କିଛି ଆସିପାରିବ, ତାକୁ ନୂଆ ରୂପରେଖରେ ସେ ଅଞ୍ଚଳଟା ଡେଭଲପ୍ କରିବା ପାଇଁ ମଧ୍ୟ ଆମେ ଜଳ ସମ୍ପଦ ବିଭାଗ ସହିତ କଣ୍ଟାକ୍ଟରେ ଅଛୁ।
ମହାନଦୀ କୂଳରେ ତିଆରି କରାଯାଇଥିବା ଏହି ଆକର୍ଷଣୀୟ ସ୍ଥଳର ବିକାଶ ହୋଇପାରିଲେ ଏହା ସହରବାସୀଙ୍କ ଅବସର ବିନୋଦନ ସାଙ୍ଗକୁ ସିଏମ୍ସିର ରାଜସ୍ୱ ବୃଦ୍ଧି ଦିଗରେ ବେଶ୍ ସହାୟକ ହୋଇପାରିବ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।